ତ ସାଙ୍ଗମାନେ, ଆଜି ଲିପୁ ଆଉ ମୁଁ ପହଞ୍ଚିଗଲୁ ନାୟକ ଫାଷ୍ଟଫୁଡ଼ ସେଣ୍ଟର ଉଠାଣି ସାହିରେ। ତ ଆମେ ଗୋଟେ ଅର୍ଡ଼ର ଦେଇଥିଲୁ ଚାଉମିନ ଏବଂ ଗୋଟେ ଏଗ୍ ରୋଲ୍। ତ ଚାଉମିନ ଶୀଘ୍ର ହେଇଯିବାରୁ ତ ଲିପୁ ଖାଇବାକୁ ଖାଇଦେଲା, କଥା ବହୁତ ଟେଷ୍ଟି ହେଇଛି। ତାପରେ ମୁଁ ଅର୍ଡ଼ର ଦେଇଥାଏ ଗୋଟେ ଏଗ୍ ରୋଲ୍। ତ ଏଗ୍ ରୋଲ୍ ହେବା କିଛି ସମୟ ଲାଗିଲା। ଦେଖନ୍ତୁ ଭାଇ ଏଗ୍ ରୋଲ୍ରେ ଗୋଟେ ଅଣ୍ଡା ପଟେଇ ଦେଇକି ଘଷିଦେଲେ। ଏମିତି ବିନା ହଳଦୀରେ, ହଳଦୀ ଗୁଣ୍ଡରେ ବି ହଳଦିଆ ହେଇଗଲା। ତାପରେ କିଛି ତେଲ ପକାଇ ଦେଇକି ତାକୁ ପାଲଟି ଦେଲେ। ମୋତେ ଲାଗିଲା ଗୋଟେ ଚକୁଳି ପିଠା କଲେ ନା କ'ଣ? ନା ରେ ଭାଇ, ଚକୁଳି ପିଠା ନୁହେଁ। ସାଙ୍ଗେ ସାଙ୍ଗେ ସେ ପିଆଜ ଆଉ କ'ଣ କୋବି ଫୋବି ଗାଜର ଫାଜର ସବୁ ପକାଇଦେଲେ, ମସଲା ଗୋଟେ ତିଆରି କଲେ। ତ ମସଲା କହିଲେ, ମୁଁ ସେଇ ଏଗ୍ ରୋଲ୍ରେ ପକେଇବି, ଆପଣ ଖାଇବେ, କେମିତି ଲାଗିବ? ହଉ ଠିକ୍ ଅଛି ଭାଇ, ଟିକେ କରିଦେ। ଭାଇରୁ ସେଠି ଡାଙ୍ଗିବା ଦେଖି ମୋର ପାଟିରୁ ପୁରା ନାଳ ଗଡ଼ୁଥାଏ। ଭାଇ, ଶୀଘ୍ର ଟିକେ ଦେଇଦେ। ସେ କହିଲେ 5 ମିନିଟ୍ ଭାଇ, ପୁରା 5 ମିନିଟ୍। ସାଙ୍ଗେ ସାଙ୍ଗେ ସେ କ'ଣ ସସ୍ ଫସ୍ ଆଣିକି ପୁରା ଦେଇକି ପୁରା ଚଟପଟା କରିକି ମସଲାଟା କଷିଦେଲେ। ପୁରା ଛକର ଲୋକମାନେ ଅଧେ ଧାଇଁ ଆସିଲେ, ଭାଇ କ'ଣ ରାଙ୍ଗିଲା। ତାପରେ ଭାଇ ଜଣକ ଦେଖନ୍ତୁ, ଏଗ ରୋଲ୍ଟି ଗୋଟେ ଚିକିମିକା ଜରିରେ ଶୁଆଇ ଦେଇକି ତା ଉପରେ ଚଟଣିକୁ ଘଷି ଦେଇକି ତା ଉପରେ ପକାଇଦେଲେ ପିଆଜ। ତା ପିଆଜ ଉପରେ ପୁଣି ପକାଇଦେଲେ ସେ ମସଲା କଷା। ଆଉ ଭାଇ, କ'ଣ ଦେଖାଯାଉଥିଲା! ତାପରେ ଏଗ ରୋଲ୍ଟିକୁ ଗୋଳେଇ ଦେଇକି ସେ ଜରିଟିକୁ ଧରିଦେଲେ ମୋ ହାତରେ। ଦେଖନ୍ତୁ କେମିତି ଲାଗୁଛି। ତ ଚାଲନ୍ତୁ, ଡେରି ନ କରିକି କେମିତି ଟେଷ୍ଟ ଥିଲା ଆପଣ ଖାଇକି କହୁଛି। ଓ ଭାଇ, ପୁରା ଏକ ନମ୍ବର ଭାଇ, 30 ଟଙ୍କାର ମସ୍ତ। ଦେଖନ୍ତୁ, ରେଟ୍ ବି ଲେଖା ଅଛି। ତ ଖାଇବାକୁ ଇଚ୍ଛା ଥିଲେ ପଳେଇ ଆସିବେ ଉଠାଣି ସାହି ଛକ ଆକାଶ ଭାଇଙ୍କ ଦୋକାନକୁ।